ସାଧନା କରିବା ପାଇଁ ପଡୁଥିଲା ଭଳିଆ ପରିସ୍ଥିତି ହେଉଥିଲା। ଆଜି ନିଜେ ସମ୍ବେଦନଶୀଳ ସରକାର ହିସାବରେ ଆମ ସରକାର ଆଜି ଭୁବନେଶ୍ୱରରୁ, ଓଡ଼ିଶାର ରାଜଧାନୀରୁ ସମ୍ବଲପୁରକୁ ଆସିଲେ ଏବଂ ପ୍ରତ୍ୟେକ ଯେଉଁ ପଞ୍ଜୀକୃତ ହେଇଥିବା ସାଧାରଣ ଲୋକଟିକୁ ଭେଟିବା ପାଇଁ ଆସିଛନ୍ତି। ମୋ ସହିତ 10 ଜଣ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କର ସମେତ ଏଠି ଆସିକରି ଆଜି ଏବଂ ସେହି ଅନୁସାରେ ସମସ୍ତ ବିଭାଗର, ଅଧିକାଂଶ ବିଭାଗର ସଚିବମାନେ, ଅଧିକାରୀମାନେ ଏବଂ ଏ ସ୍ଥାନୀୟ ଅଞ୍ଚଳର ବିଧାୟକମାନେ ବି ଉପସ୍ଥିତ ରହିକରି ଆଜି ସମ୍ପୂର୍ଣ୍ଣ ଭାବରେ ଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଇଏ କାର୍ଯ୍ୟକ୍ରମରେ ଆଜି ଭାଗିଦାରୀ ହେଇକରି ସଫଳତା ଦେଇପାରିଛନ୍ତି। ବିଶେଷ କରିକି ଆଜି ଅନଲାଇନରେ 1000 ଜଣ, ବିଶେଷ କରିକି ପଶ୍ଚିମାଞ୍ଚଳର ଯେଉଁ ଜିଲ୍ଲାଗୁଡ଼ିକ ଅଛି ସେଥିରୁ ପଞ୍ଜୀକୃତ କରାଯାଇଥିଲା। ସେଥିରେ ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲା ମୁଖ୍ୟତଃ ଅଧିକ ସଂଖ୍ୟାରେ ପଞ୍ଜୀକୃତ କରାଯାଇଥିଲା ଏବଂ ଏ କାର୍ଯ୍ୟକ୍ରମକୁ ଆମେ ଯେତେବେଳେ ଏଠି ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆସିଲୁ, ଲୋକଙ୍କର ଗୁହାରି ଶୁଣିବା ପାଇଁ, ଆମର ଅନଲାଇନ ମାତ୍ର ଗୋଟିଏ ଘଣ୍ଟା 2 ଘଣ୍ଟା ଭିତରେ 1000 ଲୋକଙ୍କର ପଞ୍ଜୀକୃତ ହେଇଯାଇଥିଲା। ଆହୁରି ଅନେକ ଲୋକ ପଞ୍ଜୀକୃତ କରିପାରିନଥିବା ଲୋକ, ସେମାନେ ମଧ୍ୟ ଅଫଲାଇନରେ ଅର୍ଥାତ୍ ଅନ୍ the ସ୍ପଟରେ ସେମାନେ ଆସିଥିଲେ। ତାଙ୍କୁ ମଧ୍ୟ ଆମେ ତାଙ୍କ ଦରଖାସ୍ତକୁ ଏବଂ ତାଙ୍କର ଗୁହାରିକୁ ଗ୍ରହଣ କଲୁ ଏବଂ ନିଶ୍ଚିତ ଭାବରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ପ୍ରୟାସ କରିଛୁ। ବିଶେଷ କରିକି ଏଇଭଳି ଭାବରେ ଗତ ଜୁଲାଇ ମାସ 2024ର ଜୁଲାଇ ମାସ 1 ତାରିଖ ଠାରୁ ଆରମ୍ଭ ହେଇଥିବା 9ଟି ପାଳିରେ 9377 ଲୋକଙ୍କର ଅଭିଯୋଗ ଆମେ ପୂର୍ବରୁ ଶୁଣିଛୁ ଏବଂ ସେମାନଙ୍କୁ ଆଉ ସେମାନଙ୍କର କେସ୍କୁ ଡିସ୍ପୋଜାଲ କରିବାରେ, ତାଙ୍କର କେସ୍ର ସମାଧାନ କରିବାରେ ଆମେ 88% ଗୋଟିଏ ବଡ଼ ସଫଳତା ଆମେ ଲୋକଙ୍କୁ ନ୍ୟାୟ ଦେବାରେ ଇଏ କାମ ଆମ ସରକାର କରିକିରି ଦେଖେଇଛନ୍ତି। ସେହିଭଳି ଭାବରେ ବିଭିନ୍ନ ଜଟିଳ ରୋଗରେ ପୀଡ଼ିତ ଅଭିଯୋଗକାରୀଙ୍କର ମଧ୍ୟରୁ ସେମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିବା ନିମନ୍ତେ ଆର୍ଥିକ ସହାୟତାଠୁ ଆରମ୍ଭ କରିକରି ବିଭିନ୍ନ ପ୍ରକାରର ସହାୟତା, ସେଥିପାଇଁ ମଧ୍ୟ ଆମେ ଭୁବନେଶ୍ୱରରେ ମଧ୍ୟ ସିଙ୍ଗିଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ଡାକ୍ତରୀ ଟିମ୍ ରହିବେ, ଡିପାର୍ଟମେଣ୍ଟ ରହିବ, ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ଦରଖାସ୍ତଟିଏ କରାଯିବ, ଡାକ୍ତର ସାର୍ଟିଫିକେଟ ଆଧାରରେ ସେମାନଙ୍କୁ ଆର୍ଥିକ ସାହାଯ୍ୟ ଦିଆଯିବ। ଏଭଳି ଭାବରେ ଅତୀତରେ ମଧ୍ୟ 5 ଲକ୍ଷ, 3 ଲକ୍ଷ ଏମିତି ହିସାବରେ ଅନେକ ଲୋକଙ୍କୁ ଦେବାର ଆମେ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବା ପାଇଁ ଏକ ନୂତନ ସିଷ୍ଟମ କରିକରି ସେମାନଙ୍କୁ ସାହାଯ୍ୟ କରୁଛୁ। ଏଣୁ ନିଶ୍ଚିତ ଭାବରେ ଇଏ କାର୍ଯ୍ୟକ୍ରମ କରିବା ଦ୍ୱାରା ଆଜି ଲୋକମାନେ ନ୍ୟାୟ ପାଇବା ଆଜି ଆରମ୍ଭ କରିଛନ୍ତି। ଆଉ ସେଥିପାଇଁ ଅରକ୍ଷିତକୁ ଦଇବ ସାହା, ସେଇଭଳି ଭାବରେ ଆମେ ଅରକ୍ଷିତକୁ ଆମ ସରକାର ସାହା, ଅରକ୍ଷିତକୁ ଆମ ସରକାର ସାହା, ଏଇ ଆଧାରରେ ଏବେ ଆମର ଆଜି ଯେଉଁ ସମ୍ବଲପୁରରେ ହେଲା ଇଏ କାର୍ଯ୍ୟକ୍ରମ ଏବଂ ଏ ସମ୍ବଲପୁରରେ ଯେଉଁ କାର୍ଯ୍ୟକ୍ରମ ହେଇଛି ସେଇ ଆଧାରରେ ମଧ୍ୟ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଭୁବନେଶ୍ୱରରୁ ସେ ଅଞ୍ଚଳକୁ ନିଆଯିବ ଏବଂ ଲୋକଙ୍କର ନ୍ୟାୟ ସେମାନଙ୍କୁ ପ୍ରଦାନ କରିବାରେ ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ସହଯୋଗ କରିବୁ। ଆଜି ଏ ଦଶମ ପାଳି ସମ୍ବଲପୁରରେ ଯେଉଁ କାର୍ଯ୍ୟକ୍ରମ ହେଲା, ପ୍ରଥମ ଥର କରି ସମ୍ବଲପୁରରେ ଯେଉଁ କାର୍ଯ୍ୟକ୍ରମ, ଏଥିରେ ପ୍ରାୟ 1000 ଯେଉଁ ପଞ୍ଜୀକୃତ ହେଇଥିଲେ, ସେଥିରେ ସେମାନଙ୍କର ସଂଖ୍ୟା ଥିଲା 4000ରୁ ଉର୍ଦ୍ଧ୍ୱ ଏବଂ ଅଣପଞ୍ଜୀକୃତ ସଂଖ୍ୟା ଯେଉଁଟା ଅନ୍ the ସ୍ପଟରେ ଯେଉଁମାନେ ଆସିଥିଲେ ସେମାନଙ୍କର ସଂଖ୍ୟା 1368ରୁ ଉର୍ଦ୍ଧ୍ୱ ଥିଲା ଏବଂ ସେଥିରେ ମଧ୍ୟ କିଛି ଅଧିକ ଲୋକ ଥିଲେ, ସେମାନଙ୍କର ସଂଖ୍ୟା ମଧ୍ୟ 2000ରୁ ଅଧିକ ଲୋକ ଆଜି ଉପସ୍ଥିତ ରହିକରି ଆଜି ଆମର ମୁଖ୍ୟମନ୍ତ୍ରୀଙ୍କର ସହିତ, ମନ୍ତ୍ରୀମାନଙ୍କର ସହିତ ଆଜି ଏବଂ ଅଫିସରମାନେ ସମସ୍ତେ ଉପସ୍ଥିତ ରହିକରି ଏହାର ଆଲୋଚନା କରାଯାଇ ଆଶୁ ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ବିଭାଗକୁ କାଗଜ ଦିଆଗଲା ଦରଖାସ୍ତ ଏବଂ କିଛି ସିଙ୍ଗଲ ୱିଣ୍ଡୋ କେସ୍ ମାଧ୍ୟମରେ କିଛି କେସ୍କୁ ମଧ୍ୟ ସମାଧାନ ଆଜି କରାଯାଇଛି। ଏଥିରେ ମୋଟ ପାଖାପାଖି 6000ରୁ ଅଧିକ ଲୋକଙ୍କୁ ଏଥିରେ ତାଙ୍କର ଗୁହାରି ଶୁଣାଯାଇକରି ତ୍ୱରିତ ପର୍ଯ୍ୟାୟରେ ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଏହି ସମ୍ବଲପୁରରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଛି। ଏଥିରେ ବିଶେଷ କରିକରି ଭିନ୍ନକ୍ଷମ, ବରିଷ୍ଠ ନାଗରିକ ଏବଂ ଜରୁରୀ ସେବା ଆବଶ୍ୟକ କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଆମେ ଦେଇଛୁ ଏବଂ ତତ୍କାଳ ସହାୟତା ପ୍ରଦାନ କରିବା ପାଇଁ ମଧ୍ୟ ଡାକ୍ତରୀ ଦଳକୁ ଏଇଠି ରଖିଥିଲୁ। ସେମାନେ ଚିକିତ୍ସା ପରୀକ୍ଷା କରିକିରି ସେହି ଅନୁସାରେ ସାର୍ଟିଫିକେଟ୍ ପ୍ରଦାନ କରିବା ଏବଂ ସେମାନଙ୍କୁ ଆର୍ଥିକ ପ୍ରଦାନ ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଆମ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ କଥାରେ ନୁହଁ, କାମରେ ବିଶ୍ୱାସ କରନ୍ତି। ଆଉ ଆମ ସରକାର ଯେଉଁ କଥା ଦେଇଥିଲେ, ସେହି ଅନୁସାରେ ଆଜି ଲୋକଙ୍କୁ ନ୍ୟାୟ ଦେବା ଆରମ୍ଭ କରିଛନ୍ତି। କଥାରେ ନୁହଁ, କାମରେ କରିକିରି ଦେଖେଇଛନ୍ତି। ଏଥିରେ ବିଶେଷ କରିକିରି ଆଜି ଯେଉଁମାନଙ୍କୁ ତତ୍କାଳ ଚିକିତ୍ସା ସହାୟତା ରାଶି ପ୍ରଦାନ କରିବା ପାଇଁ ଆଜି ଆମେ ଅନୁମୋଦନ ଯେଉଁ କଲୁ, ସେଥିରେ ପାଖାପାଖି ଏଥିରେ 19 ଜଣ ପାଖାପାଖି ଏଥିରେ ଅଛନ୍ତି ଏବଂ ସେମାନଙ୍କୁ ଆମେ 17ଟି କେସ୍ ଅଛି ଏଥିରେ ଏବଂ ସେ 17ଟି କେସ୍ରେ 19,50,000 ଟଙ୍କା ଆମେ ସେମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ ମଧ୍ୟ କଲୁ। ସେମାନଙ୍କ ଭିତରୁ ତୁଳାରାମ ମାଝୀ, ପାନପୋଷ, ସୁନ୍ଦରଗଡ଼, 1 ଲକ୍ଷ ଟଙ୍କା, ପ୍ରଦୀପ କୁମାର ସାହୁ, ଦେବଗଡ଼, 2 ଲକ୍ଷ ଟଙ୍କା, ତ୍ରିଲୋଚନ ପାତ୍ର, ଦେବଗଡ଼, 1 ଲକ୍ଷ ଟଙ୍କା, ଦମୟନ୍ତୀ ସାହୁ, ଦେବଗଡ଼, 1 ଲକ୍ଷ ଟଙ୍କା, ଶ୍ରୀରାମ ପାତ୍ର, ଦେବଗଡ଼, 2 ଲକ୍ଷ ଟଙ୍କା, ସୌମ୍ୟରଞ୍ଜନ ରଣା, ବଲାଙ୍ଗୀର, 1 ଲକ୍ଷ ଟଙ୍କା, ସୁଜ୍ଞାନଦୀପ, ସୋନପୁର, 1 ଲକ୍ଷ ଟଙ୍କା, କୃଷ୍ଣଚନ୍ଦ୍ର ପଣ୍ଡା, ବୈପାରିଗୁଡ଼ା, କୋରାପୁଟ, କୋରାପୁଟରୁ ମଧ୍ୟ ଜଣେ ଆସିଥିବା ଲୋକଙ୍କୁ ଆମେ 1 ଲକ୍ଷ ଟଙ୍କାର ଆର୍ଥିକ ସାହାଯ୍ୟ ଆଜି ଆପ୍ରୁଭାଲ କରିଛୁ। ନିଖିଲ ଓରାମ, ଲେଫ୍ରିପଡ଼ା, ସୁନ୍ଦରଗଡ଼, 1 ଲକ୍ଷ ଟଙ୍କା, ପ୍ରତ୍ୟାଶା ସାହୁ, ପାଲଲହଡ଼ା, ଅନୁଗୁଳ, 2 ଲକ୍ଷ ଟଙ୍କା, ରବୀନ୍ଦ୍ର ପଟେଲ, ଝାରସୁଗୁଡ଼ା, 50,000 ଟଙ୍କା, ସୁନୀତା ପିଙ୍ଗ, ସୁନ୍ଦରଗଡ଼, 1 ଲକ୍ଷ ଟଙ୍କା, ରାମେଶ୍ୱର ମହାନନ୍ଦ, ସୋନପୁର, 50,000 ଟଙ୍କା, ଅମନ ସିଂ, ଅଇଁଠାପାଲି, ସମ୍ବଲପୁର, 1 ଲକ୍ଷ ଟଙ୍କା ଏବଂ ଦୀନବନ୍ଧୁ ନାୟକ, ବ୍ରଜରାଜନଗର, ଝାରସୁଗୁଡ଼ା, 50,000 ଟଙ୍କା। ଆଉ କେତେ ଜଣଙ୍କର ନାମ ତାଲିକା ଏବେ ଏଠି ମୋ ପାଖରେ ପହଞ୍ଚି ନାହିଁ। ତ ଏଇଭଳି ଭାବରେ 20 ଲକ୍ଷ ଟଙ୍କା ପାଖାପାଖି ଆମେ ତାଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ ଆଜି ଆମେ ସେମାନଙ୍କୁ ପ୍ରଦାନ କରିଛୁ। ତେଣୁ ନିଶ୍ଚିତ ଭାବରେ ନୂଆ ସରକାର, ସମ୍ବେଦନଶୀଳ ସରକାର, ଲୋକଙ୍କର ସରକାର, ଆମ ସରକାର ଆଜି ଲୋକଙ୍କୁ ସିଧାସଳଖ ଭାବରେ ଭେଟିବା ପାଇଁ ନିଜେ ସରକାର ଆସିଛନ୍ତି ଏବଂ ପ୍ରଥମ ଥର କରି ଏ ଐତିହାସିକ ଆଜି ଆମ ସରକାର ଏ କାମ କରିକି ଦେଖେଇଛନ୍ତି ଯେ ସମସ୍ତେ ଗତକାଲିରୁ ଆସି ଏଠି ସମସ୍ତେ କିଭଳି ଭାବରେ ପଞ୍ଜୀକୃତ କରିବେ, ଆସିବେ, ରହିବେ କେମିତି, ସେମାନଙ୍କୁ ପିଇବା ପାଣିର ବ୍ୟବସ୍ଥା ଏବଂ ଆମ ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର ଏବଂ ଅନ୍ୟାନ୍ୟ ନେତୃବୃନ୍ଦ।
ପ୍ରଥମ ଥର ପାଇଁ ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବା ଭୁବନେଶ୍ୱର ବାହାରେ ଆମେ କହିପାରିବା ଏ ଅଭିଯୋଗ ଶୁଣାଣି ହୋଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଲେ ଯେ ଅନଲାଇନରେ 1000ରୁ ଅଧିକ ଅଭିଯୋଗ ପଞ୍ଜୀକୃତ ହୋଇଛି। ସେହିଭଳି ଯଦି ଅଫଲାଇନ କଥା ଦେଖିବା, ଅନ୍ the spot 1300ରୁ ଅଧିକ ଅଭିଯୋଗ ପଞ୍ଜୀକୃତ ହୋଇଛି ଏବଂ ତା ଭିତରେ ସିଧାସଳଖ ତତ୍କ୍ଷଣାତ୍ ଯେଉଁମାନେ ଅଭିଯୋଗ କରିଥିଲେ ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି, ପାଖାପାଖି 20 ଲକ୍ଷରୁ ଅଧିକ ଟଙ୍କା। ଏବଂ ମୁଖ୍ୟମନ୍ତ୍ରୀ ଯାହା କହିଲେ ଯେ ଏ ସରକାର ସମ୍ବେଦନଶୀଳ ସରକାର ଏବଂ ଯେଉଁଥିପାଇଁ ତତ୍କ୍ଷଣାତ୍ ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।